Hello everyone, welcome to a new video on the channel Shiksha Mandir. ଏ ଭିଡିଓରେ ଆମେ ଅନୁଶୀଳନୀ 1B ର କ୍ୱେଶ୍ଚନ ନମ୍ବର 4 ର ସବୁ ବିଟ୍ କୁ ସଲ୍ଭ କରିବାକୁ ଟ୍ରାଏ କରିବା। ତ କ୍ୱେଶ୍ଚନ ନମ୍ବର 4 ରେ ଦେଇଛି, ନିମ୍ନଲିଖିତ ସହ ସମୀକରଣ ମାନଙ୍କର ସମାଧାନ କର। ଏଠି ତମକୁ ସମୀକରଣର ସମାଧାନ କରିବାକୁ କହିଛି, କହିନି କୋଉ ବି ପ୍ରୋସେସରେ ତମେ କରିପାରିବ, ଏମିତି ପ୍ରପର ମେନସନ ହେଇନି। ତ ସେଥିପାଇଁ ଅପସାରଣ ହଉ କି ପ୍ରତିକଳ୍ପନ ହଉ କି ବଜ୍ରଗୁଣନ ହଉ, ତମକୁ ଯୋଉଟା ସୁବିଧା ଲାଗୁଛି ତମେ ସେଇଥିରେ ସମୀକରଣ ସଲ୍ଭ କରିପାରିବ। ତ ଏଇଠି ଦେଖ, ଯଦି ଆମେ ଏଇ ବିଟ୍ ର ସମସ୍ତ କ୍ୱେଶ୍ଚିନ୍ କୁ ଲକ୍ଷ୍ୟ କରିବା, ତାହେଲେ ଏଇଟା ଆକ୍ଚୁଆଲି ଅଣସରଳରେଖୀୟ ସହ ସମୀକରଣ ଫର୍ମରେ ଅଛି। ମାନେ ଏଇ ଇକ୍ୱେସନ କୁ ଦେଖିଲେ ଆମକୁ ଲାଗୁନି କି ଏମାନେ ସରଳ ସମୀକରଣ, ବଟ୍ ଆମେ ଏଇ ସମୀକରଣକୁ ସରଳ ସମୀକରଣ ଫର୍ମକୁ ଆଣିକି ତାପରେ ଆମେ ଯୋଉ ପଦ୍ଧତି ପଢିଛେ ସେଇ ପଦ୍ଧତିରେ ସଲ୍ଭ କରିବା। ତ ଦେଖ, ଏଇଠି ଫର୍ଷ୍ଟ ବିଟ୍ ରେ ଫର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି 2 by x plus 3 by y equals to 17 ଆଉ 1 by x plus 1 by y equals to 7। ଏମିତିଆ କ୍ୱେଶ୍ଚିନ୍ ଆମେ ପୂର୍ବରୁ କରିସାରିଛେ। ଯେହେତୁ ଏଠି ଦିଟା ଇକ୍ୱେସନ ରେ ତମର 1 by x ଆଉ 1 by y common ଅଛି, ତମେ 1 by x କୁ ଭାବିନିଅ ମୁଁ ଆଉ ଗୋଟେ ଅଜ୍ଞାତ ରାଶି ନେଇଗଲି। ଫର ଏକ୍ସାମ୍ପଲ ନେଇଗଲି ମୁଁ a ନେଇଗଲି ଆଉ 1 by y କୁ b ନେଇଗଲି। ତାହେଲେ ଏଇ ଯୋଉ ଇକ୍ୱେସନ ରେ ଯୋଉ ବି ଜାଗାରେ 1 by x ଦେଖାଯାଉଛି ସେଠି ମୁଁ a put କରିବି, ଯୋଉଠି 1 by y ଦେଖାଯାଉଛି ସେଠି b put କରିବି ଆଉ ସଲ୍ଭ କରିବି। ତ 2 by x ମାନେ 2 into 1 by x, ତ ୟାକୁ ମୁଁ ଲେଖିପାରିବି 2a plus 3 by y means 3b equals to 17। ଆଉ ଏଇ ଇକ୍ୱେସନ କୁ ଆମେ ଲେଖିପାରିବା, ସେକେଣ୍ଡ ଇକ୍ୱେସନ କୁ ଆମେ ଲେଖିପାରିବା a plus b equals to 7। ତ ଇଏ ତମର ନ୍ୟୁ ସେଟ୍ ଅଫ ଇକ୍ୱେସନ ହେଇଗଲା। ଏ ଦିଟା ଇକ୍ୱେସନ କୁ ଦେଖିଲେ ଆମେ ଜାଣିପାରିବା କି ପ୍ରଥମ ଇକ୍ୱେସନ ରେ a ର ସହଗ 2 ଅଛି, ଦ୍ୱିତୀୟ ଇକ୍ୱେସନ ରେ a ର ସହଗ 1 ଅଛି। ତ ଯଦି ଦ୍ୱିତୀୟ ଇକ୍ୱେସନ ରେ ମୁଁ ଗୁଣନ 2 କରିଦେଲି, ତାହେଲେ ଏଇଠି x ର ସହଗ ସମାନ ହେଇଗଲେ ଆଉ ତାପରେ ଆମେ ଅପସାରଣ ପଦ୍ଧତିରେ ଦିଟା ଇକ୍ୱେସନ କୁ ସଲ୍ଭ କରିପାରିବା। ଠିକ ଅଛି, ତ ମୁଁ ଇକ୍ୱେସନ କୁ ପୁଣି ଥରେ ଲେଖି ନଉଛି। ଫର୍ଷ୍ଟ ଇକ୍ୱେସନ ଥିଲା 2a plus 3b equals to 17 ଆଉ ସେକେଣ୍ଡ ଇକ୍ୱେସନ ରେ ଯଦି ଆମେ 2 ମଲ୍ଟିପ୍ଲାଏ କରୁଛେ, ତାହେଲେ ଇଏ ହେଇଯିବ 2a plus 2b equals to 14। ତ ଏବେ ଏ ଦିଟା ଇକ୍ୱେସନ ରେ a ର ସହଗ ସମାନ ଅଛି, ତ ଆମେ ଏ ଦିଟାକୁ ବିଯୋଗ କରିକି b ର ଭ୍ୟାଲୁ ପାଇପାରିବା। ତ 2a minus 2a cancel ହେଇଗଲା, 3b minus 2b ମାନେ b equals to 17 minus 14, that is equal to 3। ତ b ର ଭ୍ୟାଲୁ ଆମେ କେତେ ପାଇଗଲେ? 3। B ର ଭ୍ୟାଲୁ 3 ପାଇଗଲା ପରେ ଯେହେତୁ ଆମେ ଜାଣିଛେ ନା 1 by y equals to b, ତ ୟା ଅର୍ଥ y equals to 1 by b। ତ y ର ଭ୍ୟାଲୁ ଆମର କେତେ ପାଇଯିବା? B ଯଦି 3 ହେଲା, y equals to 1 by 3। ତାହେଲେ ଆମେ y ର ଭ୍ୟାଲୁ ପାଇଗଲେ। Y ର ଭ୍ୟାଲୁ ପାଇଗଲା ପରେ ତମେ କୋଉ ବି ଇକ୍ୱେସନ ରେ, ମାନେ ଯୋଉ ତମର ଗିଭେନ ଇକ୍ୱେସନ ଅଛି କ୍ୱେଶ୍ଚନ ରେ, ଦିଟା ଇକ୍ୱେସନ କୋଉ ବି ଇକ୍ୱେସନ ରେ ତମେ ପୁଟ୍ କରିକି x ର ଭ୍ୟାଲୁ ବାହାର କରିପାରିବ। ଭାବିନିଅ ସପୋଜ ମୁଁ ଏଇ ଯୋଉ ସେକେଣ୍ଡ ଇକ୍ୱେସନ ଅଛି ସେଇଥିରେ ପୁଟ୍ କରୁଛି। ସେକେଣ୍ଡ ଇକ୍ୱେସନ ଦେଇଛି 1 by x plus 1 by y equals to 7, 1 by x plus 1 by y equals to 7। ତ y ଜାଗାରେ ମୁଁ କେତେ ପୁଟ୍ କରିବି ନା 1 by 3। ତ 1 by x plus 1 by 1 by 3 is equals to 7। ତ ଏଇଠୁ ଆମେ ପାଇଗଲେ 1 by x plus 3 equals to 7, 1 by x equals to 4। ତ x equals to ଆମେ ପାଇଗଲେ 1 by 4। ତ x equals to 1 by 4 ଆଉ y ର ଭ୍ୟାଲୁ ଆମେ ପାଇଥିଲେ 1 by 3। ତ ଇଏ ହଉଛି ତମର solution of bit number 1। ତାପରେ moving on to second bit, ଏଇଠି ଦେଖ ଦେଇଛି 5 by x plus 6y equals to 13, 3 by x plus 20y equals to 35। ତ ଏଇଠି ମୁଁ କଣ କରୁଛି ନା 1 by x କୁ ଆଉ ଗୋଟେ ଅଜ୍ଞାତ ରାଶି ନେଇଯାଉଛି u। ତମେ କିଛି ବି ନେଇପାରିବ, a b c d, ଖାଲି x ଆଉ y କୁ ଛାଡିକି ସବୁ ନେଇପାରିବ, କାହିଁକି ନା x ଆଉ y already ତମର କ୍ୱେଶ୍ଚନ ରେ ଗିଭେନ ଅଛି, ତାହେଲେ କନଫ୍ୟୁଜନ ହେଇଯିବ। ତ ସେଥିପାଇଁ ଆମେ x ଆଉ y ଛାଡିକି କୋଉ ବି ଗୋଟେ ଅଜ୍ଞାତ ରାଶି ନେଇଯିବ। ତ ଏବେ ଯୋଉ ତମର ନୂଆ ଇକ୍ୱେସନ ହେଇଯିବ, ତ ସେ ହେଇଯିବ 5u plus 6y equals to 13 ଆଉ ଏଇ ଇକ୍ୱେସନ ହେଇଗଲା ନା 3u plus 20y equals to 35। ତ ଏଇଥିରେ ବି ଆମେ ଅପସାରଣ କରିପାରିବା। ପ୍ରଥମ ଇକ୍ୱେସନ ରେ ମୁଁ ଇଣ୍ଟୁ 3 କରିଦଉଛି, ସେକେଣ୍ଡ ଇକ୍ୱେସନ ରେ ଇଣ୍ଟୁ 5 କରିଦଉଛି। ସେମିତି ହେଲେ ତମର u ର ଯୋଉ ସହଗ ଅଛି ସେମାନେ ସମାନ ହେଇଗଲେ। ତ ଏବେ ଆମେ ଲେଖିପାରିବା ଯୋଉ ନୂଆ ଇକ୍ୱେସନ ନା 15u plus 18y is equals to 39। ଠିକ ସେମିତି ସେକେଣ୍ଡ ଇକ୍ୱେସନ ରେ 5 ମଲ୍ଟିପ୍ଲାଏ କଲେ ଇଏ ହେଇଯିବ 15u plus 100y equals to 35 into 5, 175। ତ ଏବେ ଏ ଦିଟା ଇକ୍ୱେସନ କୁ ମୁଁ ବିଯୋଗ କରିଦେବି। ବିଯୋଗ କରିଦେଲା ପରେ ତମର u cancel ହେଇଯିବ ଆଉ ଆମ ପାଖରେ ବାସ୍ y ର ଭ୍ୟାଲୁ ବାହାର କରିପାରିବା ଆମେ। 15u 15u cancel ହେଇଗଲା, 18 minus 100y ମାନେ minus 82y is equals to 39 minus 175, it is minus 136। ତ ଏଇଠୁ ଆମେ ପାଇଗଲେ y equals to 136 divided by 82, which is equals to 68 by 41। ତ y ର ଭ୍ୟାଲୁ ଆମେ କେତେ ପାଇଗଲେ ନା 68 by 41। ତ y ର ଭ୍ୟାଲୁ କୁ ତମେ କୋଉ ବି ଇକ୍ୱେସନ ରେ ପୁଟ୍ କରିକି x ର ଭ୍ୟାଲୁ ଆମେ ପାଇପାରିବା। ତ ସପୋଜ କରିନିଅ ମୁଁ ଏଇ ଇକ୍ୱେସନ ନେଲି, ଆମେ ଯୋଉ ନେଇଛେ 5u plus 6y equals to 13। X ର ଜାଗାରେ ମୁଁ u put କରିଥିଲି 1 by x ଜାଗାରେ। ତ ଏଇ ଇକ୍ୱେସନ ରେ ମୁଁ କଣ କରୁଛି ନା ତମେ y ର ଯୋଉ ଆମେ ଭ୍ୟାଲୁ ପାଇଛେ ସେଇଟା ମୁଁ ପୁଟ୍ କରିଦଉଛି, ଠିକ ଅଛି। ତ y ର ଭ୍ୟାଲୁ ଆମେ ପାଇଥିଲେ 68 by 41। ତ ୟାର ଭ୍ୟାଲୁ ହେଇଯିବ 5u plus 6 into 68 by 41 is equals to 13। This is equals to 5u plus 6 into 68 ହେଇଯାଏ ତମର 408 divided by 41 equals to 13। ତ ଯଦି ଏଠି LCM ନେଇଯିବା 41, ତାହେଲେ ଆମେ ପାଇବା 205a plus 408 divided by 41 equals to 13। 205a plus 408 is going to be 13 into 41। 13 into 41 ଯୋଉଟା ମୁଁ ଅଲରେଡି କରିସାରିଛି, ସେଇ ହଉଛି ତମର 533। ତ 205a କେତେ ହେଇଯିବ ତମର 533 minus 408। ତ 205a is equals to 125। ତ ଏଇଠୁ ଆମେ a ର ଭ୍ୟାଲୁ ପାଇଗଲେ 125 divided by 205, which is equals to 28 by 41। ଏଠି ଆମକୁ ମନେ ରଖିବାକୁ ଅଛି ନା a ର ଭ୍ୟାଲୁ ବାହାରିଲା 25 by 41, sorry, 25 by 41। ତ ଯଦି a ଟା 25 by 41, ତାହେଲେ a equals to 1 by x। ତ x ର ଭ୍ୟାଲୁ ହେଇଯିବ 1 by a, which is equals to 41 by 25। ତ ଏଇଠି ଆମର ସଲ୍ୟୁସନ କେତେ ହେଇଗଲା ନା x ର ଭ୍ୟାଲୁ 41 by 25 ଆଉ y ର ଭ୍ୟାଲୁ ଥିଲା ତମର 68 by 41। ଇଏ ହଉଛି ତମର ସଲ୍ୟୁସନ। ତାପରେ moving on to third bit। ଏଇଠି ସେମିତି ଦେଖ, ପ୍ରିଭିୟସ ଇକ୍ୱେସନ ରେ 5 by x ଦିଆ ହେଇଥିଲା। ତ 5 by x ଯେହେତୁ ଦିଆ ହେଇଥିଲା, ତ ଆମେ 1 by x କୁ ଅନ୍ୟ ଗୋଟେ ଅଜ୍ଞାତ ରାଶି ନେଇଥିଲେ। ତ ଏଇଠି ସେମିତି 1 by y ଦିଆ ହେଇଛି, ତ 1 by y କୁ ଆମେ ଆଉ ଗୋଟେ ଅଜ୍ଞାତ ରାଶି ନେଇପାରିବା। ତ ଭାବିନିଅ ମୁଁ 1 by a କୁ ନେଇଗଲି a, ଠିକ ଅଛି। A, B, C, D କିଛି ବି ନେଇପାରିବ ତମେ। ତ ସେଇ ଅନୁଯାୟୀ 1 by y ଜାଗାରେ ମୁଁ a ଲେଖି ଦଉଛି। 2x minus 3a is equals to 9। Second equation ହେଇଯିବ ତମର 3x plus 7a is equals to 2। ତ ୟାର ବି ମୁଁ ଅପସାରଣ ପଦ୍ଧତି ରେ ୟାକୁ ସଲ୍ଭ କରିବାକୁ ଟ୍ରାଏ କରୁଛି। ତ ଏଇଠି ଇଣ୍ଟୁ 3 ହେଇଗଲା ଆଉ ଏଇଠି ଇଣ୍ଟୁ 2। ତ ଏବେ ଯୋଉ ତମର ନ୍ୟୁ ସେଟ୍ ଅଫ ଇକ୍ୱେସନ ହେଲା, 6x minus 9a is equals to 27, 6x plus 14a equals to 4। ତ ଯଦି ୟାକୁ ଦିଟା ଇକ୍ୱେସନ କୁ ମୁଁ ବିଯୋଗ କରିଦେବି, ତାହେଲେ 6x 6x cancel ହେଇଗଲା। ତ ଏଇଠୁ ଆମେ ପାଇଲେ minus 9 minus 14x, ଇଏ ହେଇଗଲା ତମର minus 23a is equals to 23। ତ a ର ଭ୍ୟାଲୁ ଆମେ ପାଇଗଲେ 23 divided by minus 23, which is equals to minus 1। A ର ଭ୍ୟାଲୁ ଆମେ ପାଇଗଲେ minus 1। ତ ଏଇଠୁ ଯଦି a ର ଭ୍ୟାଲୁ minus 1, ତାହେଲେ y ର ଭ୍ୟାଲୁ ବି କେତେ ହେଇଯିବ? 1 by a, that is y ର ଭ୍ୟାଲୁ ବି ଆମେ ପାଇଗଲେ minus 1। ତ y ର ଭ୍ୟାଲୁ minus 1 କୁ ତମେ କୋଉ ବି ଇକ୍ୱେସନ ରେ ପୁଟ୍ କରିପାରିବ। ଭାବିନିଅ ମୁଁ ଏଇ ଇକ୍ୱେସନ ରେ ପୁଟ୍ କରିଦେଲି y ର ଭ୍ୟାଲୁ, ତାପରେ ଆମେ x ର ଭ୍ୟାଲୁ ପାଇଯିବା। ତ y ର ଭ୍ୟାଲୁ minus 1 ଯଦି ଆମେ ଫର୍ଷ୍ଟ ଇକ୍ୱେସନ ରେ ପୁଟ୍ କରିଦବା, ତାହେଲେ ଇଏ ହେଇଯିବ 2x minus 3 by y, that is 3 by minus 1 equals to 9। So this is equals to 2x plus 3 equals to 9, 2x equals to 6। ତାହେଲେ ଆମେ ଏଠୁ x ର ଭ୍ୟାଲୁ ପାଇଗଲେ 3, 6 by 2, that is 3। ତ x ର ଭ୍ୟାଲୁ 3 ଆଉ y ର ଭ୍ୟାଲୁ minus 1 ହଉଛି ତମର ଏଇ କ୍ୱେଶ୍ଚନ ର ସଲ୍ୟୁସନ। ତାପରେ moving on to fourth bit। ଏଇଠି ଦେଖ ଦେଇଛି 4x plus 6y equals to 3xy, 8x plus 9y equals to 5xy। ତ ଫର୍ଷ୍ଟ ଇକ୍ୱେସନ ରେ ବି ମୁଁ xy xy divide କରିନଉଛି ଆଉ ସେକେଣ୍ଡ ଇକ୍ୱେସନ ରେ ବି ମୁଁ xy xy divide କରିନଉଛି। ତ xy divide କରିଦେଲା ପରେ ଇଏ ହେଇଗଲା ତମର 4 by y plus 6 by x is equals to 3। ଏଇଠି ହେଇଗଲା ତମର 8 by y plus 9 by x is equals to 5। ତ ଏବେ ମୁଁ କଣ କରୁଛି ନା 1 by x କୁ ଭାବିନିଅ ଆମେ u ନେଇଗଲେ ଆଉ 1 by y କୁ ଆମେ ନେଇଗଲେ v। ହେଲେ ସେ ଅନୁଯାୟୀ ଆମେ ପୁଟ୍ କରିନେବା।
6 by x ମାନେ 6u plus 4 by y ମାନେ 4v is equals to 3। Second equation ସେମିତି, 9 by x ମାନେ 9u plus 8 by y ମାନେ 8v is equals to 5। ତ ଏଇଠି ତମମାନେ ଦେଖିପାରୁଥିବ ନା, v ର ସହଗ ପ୍ରଥମ ଇକ୍ୱେସନ ରେ 4 ଅଛି, ସେକେଣ୍ଡ ଇକ୍ୱେସନ ରେ 8 ଅଛି। ତ ମୁଁ ଫର୍ଷ୍ଟ ଇକ୍ୱେସନ ରେ 2 ମଲ୍ଟିପ୍ଲାଏ କରିଦଉଛି, ତାପରେ ଅପସାରଣରେ ଆମେ ଇଜିଲି ସଲ୍ଭ କରିପାରିବା। ତ ଫର୍ଷ୍ଟ ଇକ୍ୱେସନ ରେ 2 ମଲ୍ଟିପ୍ଲାଏ କଲେ ଇଏ ହେଇଯିବ 12u plus 8v is equals to 6। Next equation ହେଲା 9u plus 8v is equals to 5। ତ ଦିଟା ଇକ୍ୱେସନ କୁ ଆମେ ସବଟ୍ରାକ୍ଟ କରିନେବା, ତାହେଲେ 8v 8v cancel ହେଇଗଲା। 12 minus 3 9, ମାନେ 3u is equals to 1। ତ ଏଇଠୁ ଆମେ ପାଇଗଲେ u equals to 1 by 3। ଯଦି u equals to 1 by 3 ହେଲା, ତାହେଲେ x equals to 1 by u ମାନେ 3 ହେଇଗଲା। ତ x ର ଭ୍ୟାଲୁ 3 ଆମେ ପାଇସାରିଲେ। ଏବେ କୋଉ ବି ଇକ୍ୱେସନ ରେ ତମେ x ର ଭ୍ୟାଲୁ 3 ପୁଟ୍ କରିକି y ର ଭ୍ୟାଲୁ ବାହାର କରିପାରିବ। ଭାବିନିଅ ମୁଁ ଫର୍ଷ୍ଟ ଇକ୍ୱେସନ ରେ ହିଁ x ର ଭ୍ୟାଲୁ 3 ପୁଟ୍ କରିନଉଛି। ତାହେଲେ ଇକ୍ୱେସନ ଅଛି ତମକୁ 4x plus 6y equals to 3xy, 4x plus 6y is equals to 3xy। ଏଇଠି ଯଦି ଆମେ x equal to 3 put କରିନବା, ତାହେଲେ 4 into 3 plus 6y is equals to 3 into x ମାନେ 9y। ତ 12 plus 6y is equals to 9y। ତ ଏଇଠୁ ଆମେ ପାଇଲେ 6 ଯଦି ସେପଟେ ପଳେଇଲା, 3y equals to 12। ତ ଏଇଠୁ ଆମେ ପାଇଲେ y equals to 12 by 3, that is equals to 4। ତ 3 ଆଉ 4, x ର ଭ୍ୟାଲୁ 3, y ର ଭ୍ୟାଲୁ 4 ହେଇଗଲା ତମର ୟାର ସଲ୍ୟୁସନ। ତାପରେ ବିଟ୍ ନମ୍ବର ବି। ତ ଏଇଠି ଦେଖ, ଆମକୁ ଗୋଟେ ଏମିତି କମ୍ପ୍ଲିକେଟେଡ ସା ଇକ୍ୱେସନ ଦିଆ ହେଇଛି ଭଳିଆ ଲାଗୁଛି। କହିଛି a minus b into x plus a plus b into y equals to a square minus 2ab minus b square। ତାପରେ a plus b x plus a plus b y equals to a square plus b square। ତ କ୍ୱେଶ୍ଚିନ୍ କୁ ଆଟେମ୍ପ୍ଟ କରିବା ଆଗରୁ ଯଦି ଆମେ y ର ସହଗକୁ ଦେଖିବା ଦିଟା ଇକ୍ୱେସନ ରେ, ତାହେଲେ y ର ସହଗ ତ ସମାନ ଅଛି। ତ ମୁଁ ସବୁଠୁ ଫର୍ଷ୍ଟ କାମ କଣ କରୁଛି ନା ଦିଟା ଇକ୍ୱେସନ କୁ ସବଟ୍ରାକ୍ଟ କରିନଉଛି। ସବଟ୍ରାକ୍ଟ କରିନେଲେ ତମର ଏଇ ଯୋଉ y ବାଲା ପାର୍ଟଟା କ୍ୟାନସେଲ ହେଇଯିବ। କେମିତି ଦେଖ, ପ୍ରଥମ ଇକ୍ୱେସନ ରୁ ଦ୍ୱିତୀୟ ଇକ୍ୱେସନ କୁ ଯଦି ଆମେ ବିଯୋଗ କରିନେବା, ତାହେଲେ ସମସ୍ତଙ୍କର ସାଇନ୍ ଚେଞ୍ଜ ହବ। ସବୁଠି ମୁଁ ମାଇନସ ମାଇନସ ଲେଖିନେଲି। ତାପରେ କଣ ହେଲା, ଇଏ ହେଇଯିବ ତମର a minus b into x minus a plus b into x, ମାନେ ଫର୍ଷ୍ଟ ଦିଟା ଟର୍ମ ତ କଟିବନି, ସେ ଯେମିତି ଥିଲା ସେମିତି ହିଁ ରହିବ। ବଟ୍ ଏଇ ଯୋଉ a plus by ଆଉ a plus by ତଳେ ଅଛି, ଦିଟା ଯାକ ବିଯୋଗ ହେଇକି ଜିରୋ ହେଇଗଲେ। ତ ଇକ୍ୱାଲ ଟୁ, ଏବେ ଦେଖ, a square minus a square ମାନେ ଇଏ ତ ଇଏ ବି କ୍ୟାନସେଲ ହେଇଗଲା, a square minus a square। ଆଉ ବାକି କିଏ ରହିଲେ ନା minus 2ab minus b square minus b square, ତଳେ ଗୋଟେ ମାଇନସ b square ଅଛି। ତ ଏବେ ଦେଖ, ୟାକୁ ଯଦି ମୁଁ ସଲ୍ଭ କରିବି, ତାହେଲେ ଇଏ ହେଇଯିବ ax minus bx minus ax minus bx is equals to minus 2ab minus minus b square minus b square ମାନେ minus 2b square। ତ ଏଇଠି ଦେଖ, ax ଆଉ minus ax ବି କ୍ୟାନସେଲ ହେଇଗଲା। ତ ଆମ ପାଖରେ ରହିଲା minus 2bx is equals to minus 2ab minus 2b square। ତ ଏବେ ଦେଖ, ଏଇ ପାର୍ଟରୁ ମୁଁ minus 2b common ଆଣିପାରିବି। ତ କମନ ନେଇଗଲା ପରେ କଣ ହେଇଯିବ ନା minus 2bx is equals to minus 2b ଯଦି କମନ ଆଣି ପକେଇଲି, ତାହେଲେ ଇଏ ହେଇଯିବ a plus b। ତ ଏବେ ଦେଖ, ଏପଟ ସାଇଡରେ ବି ମାଇନସ 2b ଅଛି, ଏପଟେ ବି ମାଇନସ 2b ଅଛି, ତାହେଲେ କ୍ୟାନସେଲ ହେଇଗଲା। ତ x ର ଭ୍ୟାଲୁ ଆମେ ପାଇଗଲେ only a plus b। X ର ଭ୍ୟାଲୁ ଆମେ ଜଷ୍ଟ ଇକ୍ୱେସନ କିଛି ବି କରିନେ, ବାସ୍ ବିଯୋଗ କରିକି x ର ଭ୍ୟାଲୁ ପାଇଗଲେ। ତ x ର ଭ୍ୟାଲୁ a plus b ପାଇଗଲା ପରେ ତମେ କୋଉ ବି ଇକ୍ୱେସନ ରେ x ର ଭ୍ୟାଲୁ ପୁଟ୍ କରିକି y ର ଭ୍ୟାଲୁ ପାଇପାରିବ। ତ ମୁଁ ଭାବିନିଅ କି ମୋ ଫର୍ଷ୍ଟ ଯୋଉ ଇକ୍ୱେସନ ଅଛି, ଏଇ ଇକ୍ୱେସନ ରେ x ର ଭ୍ୟାଲୁକୁ a plus b put କରିକି y ର ଭ୍ୟାଲୁ କାଢିବାକୁ ଟ୍ରାଏ କରିବି, କିମ୍ବା ସେକେଣ୍ଡ ଇକ୍ୱେସନ ରେ, କୋଉ ବି ଇକ୍ୱେସନ ରେ ଆମେ ପୁଟ୍ କରିକି y ର ଭ୍ୟାଲୁ କାଢି ପାରିବା। ତ ଇକ୍ୱେସନ ତମକୁ ଦେଇଛି ନା a minus bx plus a plus by is equals to a square minus 2ab minus b square ଏମିତି ଦେଇଛି। ତ ଏଇଠି ଆମେ କଣ କରିବା ନା x ର value a plus b put କରିବା। ତ ଇଏ ହେଇଯିବ a minus b into x ଜାଗାରେ a plus b plus a plus b y is equals to a square minus 2ab minus b square। ଏଠି ଦେଖ, a minus b into a plus b କଣ ହେଇଯାଏ ନା a square minus b square plus a plus b into y is equals to a square minus 2ab minus b square। ଦେଖ, ଏପଟେ LHS ରେ ବି a square ଅଛି, RHS ରେ ବି a square ଅଛି, କ୍ୟାନସେଲ ହେଇଯିବା।
LHS ରେ ବି ମାଇନସ b square, RHS ରେ ବି ମାଇନସ b square. ତାହେଲେ ଆମ ପାଖରେ ଏବେ କଣ ରହିଲା ନା a plus by is equals to minus 2ab ରହିଲା। ତ y ର ଭ୍ୟାଲୁ ଆମେ କେତେ ପାଇଗଲେ ନା minus 2ab by a plus b। ତ x ର ଭ୍ୟାଲୁ a plus b ଆମେ ପାଇଲେ ଆଉ y ର value minus 2ab by a plus b ହେଇଗଲା ୟାର ସଲ୍ୟୁସନ। ତାପରେ ନେକ୍ସଟ ବିଟ୍ କୁ ଆସିଯିବା। ଏଠି ଅଛି x by a plus y by b equals to 2, ଆଉ ସେକେଣ୍ଡ ଇକ୍ୱେସନ ରେ ax minus by equals to a square minus b square। ଏଇଠି ଦେଖ, କିଛି ବି କମନ ନାହିଁ, ତ ମୁଁ କଣ କରୁଛି ନା ଫର୍ଷ୍ଟ ଇକ୍ୱେସନ କୁ ଟିକେ LCM ନେଇକି ସଲ୍ଭ କରିବାକୁ ଟ୍ରାଏ କରୁଛି। ତ LCM AB ହେଇଗଲେ ଉପରେ ହେଇଗଲା ତମର bx plus ay is equals to 2। ତାହେଲେ ୟାକୁ ଆମେ ଲେଖିପାରିବା ନା bx plus ay is equals to 2ab। ବୁଝିହେଲା? ତ ଏବେ ଏ ଦିଟା ଇକ୍ୱେସନ କୁ ଦେଖ, ଯୋଉଟା ତମର କ୍ୱେଶ୍ଚିନ ରେ ଗିଭେନ ଅଛି ଆଉ ଫର୍ଷ୍ଟ ଇକ୍ୱେସନ କୁ ଆମେ ସଲ୍ଭ କରିକି ଏଇଟା ପାଇଲେ, ରାଇଟ? ତ ଏବେ ଦେଖ, ଫର୍ଷ୍ଟ ଯୋଉ ଇକ୍ୱେସନ ଆମେ ସଲ୍ଭ କରିଥିଲେ ସେଇଠି x ର ସହଗ b ଅଛି ଆଉ ଇକ୍ୱେସନ ଯୋଉଟା ଗିଭେନ ଅଛି ସେଇଥିରେ x ର ସହଗ a ଅଛି, କିମ୍ବା ଫର୍ଷ୍ଟ ଥିରେ ତମର y ର ସହଗ a ଅଛି ଆଉ ସେକେଣ୍ଡ ଇକ୍ୱେସନ ରେ y ର ସହଗଟା ମାଇନସ b ଅଛି। ତ ତମେ ୟା ତ ଫର୍ଷ୍ଟ ଇକ୍ୱେସନ ରେ a multiply କର ଆଉ ସେକେଣ୍ଡ ଇକ୍ୱେସନ ରେ b multiply କର, କିମ୍ବା ଫର୍ଷ୍ଟ ଇକ୍ୱେସନ ରେ b multiply କରିକି ସେକେଣ୍ଡ ଇକ୍ୱେସନ ରେ a multiply କଲେ ବି ଚଳିବ। କୋଉ ବି ଗୋଟେ।